ପକେଇବି ତ ଆଉ, ସେଥିପାଇଁ ଟିକେ ଭଲ ଭଲ ସମାଚାର ଦିଅ। ରାକ୍ଷୀ ଲୁକ୍ ଅପ୍ ଖୁସି।
ମତେ ଟିକେ, ମତେ ଟିକେ।
ରାକ୍ଷୀ ଲୁକ୍ ଅପ୍ ସୁଣ୍ଡୁ। ଆଦର୍ଶ, ହାଇ ବୋଲ, କିଛି ବୋଲ।
ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ମୋ ପରି ଆପଣମାନେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାଟାକୁ ବହୁତ ଭଲ ଭାବରେ ମନେଇଥିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ରାକ୍ଷୀ ପୂର୍ଣ୍ଣିମା
ହ୍ୟାଲୋ ହାଇ, ନମସ୍କାର ସାଙ୍ଗମାନେ। ସବୁ ଗହଳି ଚହଳି ଦେଖି ବୁଝିପାରୁଥିବ ଏଠି କିଛି ଗୋଟେ କେସ୍ ହେଇଯାଇଛି। ତ କେସ୍ ର ମାନେ ହେଲା, ଆମେ ଏବେ ଆସିକି ପହଞ୍ଚିଲୁ, ବାଜିଲାଣି 12ଟା। ଭାଇମାନେ ସବୁ ଥରେ ସବୁ ଚୁ ହେଇଯାଇଛନ୍ତି। ଆଉ ସେଥିଲାଗି ଭଉଣୀ ମାନେ ମନ ଦୁଃଖ କରି କାନ୍ଦିଲେଣି। ବଡ ନାନୀ କାନ୍ଦୁଛି, ଭାଇ ପଳେଇଲା ବଡ ଭାଇ। କିନ୍ତୁ କିଛି କଥା ନାହିଁ, ଆମେ ନ ବାନ୍ଧିଲା ଯାଏଁ ଆଜି ଘରକୁ ଯିବୁନି। ପାହୁଣା ନବୁ, ଜେଲ ଯିବୁ, କିନ୍ତୁ ନବୁ। ତ ହାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ, ଭାଇ, ଭଉଣୀ, ମା, ମାଉସୀ, ସାଙ୍ଗ ସାଥୀ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ ଏଭ୍ରି ୱାନ୍। ତ ଆଜି ଆମେ ରାକ୍ଷୀ ବାନ୍ଧିବୁ। କେମିତି ରାକ୍ଷୀ ବାନ୍ଧିବି ସମସ୍ତଙ୍କୁ ଦେଖେଇବି ଆଜିର ବ୍ଲଗରେ। ତ ଚାଲନ୍ତୁ ଏନ୍ଜୟ କରିବା ମୋ ବାପ ଘରେ ରାକ୍ଷୀ ପୂର୍ଣ୍ଣିମା। ତ ଆଜି ମୁଁ ବି ଆସିକି ପହଞ୍ଚିଲି ବର୍ତ୍ତମାନ 11:30ରେ। ତାପରେ ଆଉ ସବୁ ଭଉଣୀ, ଆଜି ପ୍ରଥମ ଥର ଏତେ ଲେଟ୍, କେବେ ଏତେ ଲେଟ୍ ହୁଏନି। ସବୁବେଳେ ନହେଲେ ସକାଳୁ ସକାଳୁ ରାକ୍ଷୀ ବନ୍ଧା ହୁଏ। ଏପର୍ଯ୍ୟନ୍ତ କେହି କିଛି ଖାଇନୁ, ରାକ୍ଷୀ ବାନ୍ଧି ସାରିଲେ ଖାଇବୁ। ମୁଁ ତ ରାକ୍ଷୀ ବାନ୍ଧିବିନି, ଭଉଣୀମାନେ ବାନ୍ଧିବେ, ମୁଁ ଦେଖିବି, ଭିଡ଼ିଓ କରିବି, ବ୍ଲଗ ବନେଇବି। ତ ଆପଣମାନେ ବି ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମୋ ବ୍ଲଗକୁ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରାକ୍ଷୀ ବନ୍ଧା। Let's go. ନାନା ମୋର କାନ୍ଦୁଛି, ମୁଁ ବି କାନ୍ଦି ପକେଇବି। ନାନା ତ କାନ୍ଦନା ପ୍ଲିଜ। ଯୋଉ ଭାଇ ତ ବାନ୍ଧିବନି, ଭାଇ ଏଇନା ଆସିବନି। ବଡ଼ ଭାଇ ପଳେଇଛି ବୋଲି ନାନା ବାନ୍ଧି ପାରୁନି, ସେଥିପାଇଁ କାନ୍ଦୁଛି। ଏଠି କେତେ ଭିଡ଼ ଚାଲିଛି, ମାନେ ରାକ୍ଷୀ ପୂର୍ଣ୍ଣିମା ହଉନି ଯେମିତି କୋଉଠି ଗୋଟେ ମେଳା ପଇଲା ଭଳିଆ ଲାଗୁଛି। ଆଜି ସତରେ ଭଲ ବ୍ଲଗ ହବନି, କିନ୍ତୁ ମୁଁ ଓପନିଂ ଦେଇଛି, ତ ଦେଖାଯାଉ କଣ ହଉଛି। କାହିଁକିନା ସବୁ ବର୍ଷ ଯେମିତି ରାକ୍ଷୀ ଏବେ ସେମିତି ହଉନି। ଇଏ ଖାଲି ଭିଡ଼ିକି ଡାକିଲାଣି ହାତ। ଖୁସି। ଏ ଝିଅ ଆସ, ମୁନା ରାକ୍ଷୀ ବାନ୍ଧ ଭାଇ ହାତରେ। ମୁଁ ଭିଡ଼ିଓ କରୁଛି, ସେ ଦେଖିଦବ। ସେଇଟା କଣ ଭଉଁର ରାକ୍ଷୀ ଦେଇଛି ନା କଣ? ଏଇ ଶ୍ରୀ, ଶ୍ରୀ, ତୁ ଭାଇ ହାତରେ ରାକ୍ଷୀ ବାନ୍ଧିଲୁନି? ଏଠି କେତେ ଭିଡ଼ ଚାଲିଛି, ମାନେ ରାକ୍ଷୀ ପୂର୍ଣ୍ଣିମା ହଉନି ଯେମିତି କୋଉଠି ଗୋଟେ ମେଳା ପଇଲା ଭଳିଆ ଲାଗୁଛି। ଆଜି ସତରେ ଭଲ ବ୍ଲଗ ହବନି, କିନ୍ତୁ ମୁଁ ଓପନିଂ ଦେଇଛି, ତ ଦେଖାଯାଉ କଣ ହଉଛି। କାହିଁକିନା ସବୁ ବର୍ଷ ଯେମିତି ରାକ୍ଷୀ ଏ ବର୍ଷ ସେମିତି ହଉନି। ଇଏ ଖାଲି ଭିଡ଼ିକି ଡାକିଲାଣି ହାତ। ଖୁସି।
ଏ ଝି ଯୋଉ ମୁନି କହିଥିଲା ଭିଡିଓ କଲ।
କଣ ଭାବୁଛୁ କି?
ଏ ନାନୀ ଭିଡିଓ କଲ କଲୁ, ସେ ତାଙ୍କ ସାଥିରେ ବାନ୍ଧୁଛି, ଦେଖିବ।
ରହିଯା, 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 ମୁଁ ତାକୁ ଫୋନ କରୁଛି।
ଏ ଝିଅ ଆସେ, ଯୋଉ ମୁନା ରାକ୍ଷୀ ବାନ୍ଧ ଭାଇ ହାତରେ।
ତୁ ବାନ୍ଧୁନୁ ଟିକେ ନାକୁ। ଏ ଆଗରେ ବାନ୍ଧ।
ଭିଡିଓ କଲ କରୁନୁ ତାକୁ।
ପଛକୁ ଏଟା କଣ?
ମୁଁ ଭିଡ଼ିଓ କରୁଛି, ସେ ଦେଖିଦବ।
ହାତ କଣ ଫୁଲ କରିବୁ ନା କଣ?
ସେଇଟା କଣ ଭଉଁର ରାକ୍ଷୀ ଦେଇଛି ନା କଣ? ଏଇ ଶ୍ରୀ, ଶ୍ରୀ, ତୁ ଭାଇ ଏତେ ରାକ୍ଷୀ ବାନ୍ଧିଲୁଣି?
କେତେ ଦୁଃଖରେ ଯାଇଥିଲୁ। ଏ ତୋ ରାକ୍ଷୀ ବନ୍ଧା ହେଇଗଲା।
ଏ ସିପୁନା।
ଗୀତ ଗାଉନ।
ନାଇଁ, ମୁଁ ଗାଉଛି happy birthday to you.
କଣ ଖାଲି କିଛି କହୁନ?
ଗୋଟେ ଜାପଟା ଦେଇଦିଅ, ଘରକୁ ପଡିବ ଯାଇକି। ଚକେଇ। ଏଇ ତୁ ଆସିବୁ ନା ସେ ଘରେ ରହ।
ସିଏ ଖାଲି ଆଲାର୍ମ ହବ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପକାନି ଜମା, କହିଦେଲି।
ଆଜେ ଯା ଯା।
ନଣ୍ଡା ଚାଲେ।
ଆଜେ।
ନଣ୍ଡା।
ରାକ୍ଷୀ ବାନ୍ଧିଲି ମୋରଖିବାମାନ।
କରିଥିଲି ସେଟା ଗୋଟେ ବଢିଆ ଫଟୋ।
ଖାଲି ବାନ୍ଧି ଚାଲ, don't repeat anything. ଆରେ ହୁଳୁହୁଳି ପକା। ଏଇ ତୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାର ନାନୀ କି। ନେ।
ଟିକେ ଓଝା ଉପରେ, ଓଝା ଉପରେ।
ଏଇଠି, ଏଇଠି।
ଟିକେ ଟିକେ ବିଗ ଓଝା ପଡିଲେ, ବିଗ ଓଝା।
ଦି ଗଜା ଅଫିସ, ତାଠୁ ହେଡ ଗଜା ଘରେ। मुझे तो कोई प्यार ही नहीं करता। ରାକ୍ଷୀ ଭାଉଜ, ଗୀତ ଗାଅ ଗୋଟେ, ତମ ଗୀତ ବହୁତ ବଢିଆ। ଭାଉଜ, ପ୍ଲିଜ କିଛି ଗାଇକି ଶୁଣାନ୍ତୁ। ଦୀପଟା ଲିଭିଯିବ ପରା। ମୁଁ ଖାଲି ପୋଜ ଦେଲା ବେଳକୁ ମୋର ଗୋଟେ ଫଟୋ ଉଠେଇବ। ନା ନା, ଗୋଟେ ବଢିଆ ଫଟୋ ଉଠେଇବ ସବୁ, ମୁଁ ଥମ୍ବନେଲ୍ ଲଗେଇବି। ହଁ ଭାଇ, ଭିଡ଼ିଓ ହଉଛି, ଭିଡ଼ିଓ। ମୋ ପୁଅ ପାଟିରେ ଟିକେ ମିଠା ଲଗେଇଦେଲା। ଏ ଏ ଉଲା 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 ଉଲା। ରସ ନଉଛି, ମୁଣ୍ଡ ଲଗେଇବ। ର ନଉଛି, ଆଳତି ନଉଛି, ମୁଣ୍ଡ ଲଗେଇବ। ରସ ଲଗଉଛି। ହଁ ଭାଇ, ଆଳତି ନେଇଗଲୁ। ଏଇ ସେଟା ନାନା ରାକ୍ଷୀ ନିଜେ ତିଆରି କରିଛି, ତା ରାକ୍ଷୀ ରଖିବ ହେଲା। ହଁ।
ମୁଁ ଜାଣିଛି, ତା ଭିତରେ ପଡ଼ିଲା।
ହୁଁ, ନାନା ନିଜେ ବନେଇଛି, ଫୋପାଡ଼ିବନି।
ଜଣା ପଡ଼ିଲା।
ମୁଁ ବି ତିଆରି କରିଛି ରେ, ମୋର ବି ଫୋପାଡ଼ିବନି।
ତୁ ତିଆରି କରିଛୁ?
ଏଇଠି ଦେଖିଲୁ।
ଏଇଟା ଅନଲାଇନ ମଗେଇଛୁ, ଏଇଟା ଅନଲାଇନ ମଗେଇଛି।
ଆଣ୍ଟୁ ମାଡ଼ିକି ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ମାର। ଆରେ ଭାଉଜ, ଭାଉଜ ମାନଙ୍କୁ ଟିକେ ଖୁଆଇ ଦିଅ। ମୋ ରାକ୍ଷୀ ବାନ୍ଧିଲନି। କଟି କଟି ଡବଲ କଟି, 100 ଦିନ ପରେ ତୋର ଫିଟା ଫିଟି।
ଏଟା ବଡଟା କୋଉଠି ଆଣିବି?
Yes, you rock, bro. A hasta, bro, hasta. You bro, best bro. ଏଇଠି।
ତୋ ବ୍ଲଗ କିଏ ବନଉଛି? ଭାଇନା, ତୋ ବ୍ଲଗ ଭାଇନା ବନଉଛନ୍ତି। ବ୍ଲଗ ଆଗରେ ଅଛି।
ଇଏ ହେଲେ ମୋର ପୂଜ୍ୟ ଗୁରୁ ଭାଇ, ଯିଏକି ଏଠାରେ ଆମର ଉପସ୍ଥିତ ଥିବା ମୋର ସାନ ନାନାଙ୍କର ପତିଦେବ। ଭାଇନା, ଭାଇନା, ଟିକେ ଦେଖ, କିଛି କୁହ। ଶାଳୀ କି ସବସ୍କ୍ରାଇବ କରିବେ, ଶାଳୀର ଭିଡ଼ିଓକୁ ଲାଇକ୍ କରିବେ। ପ୍ଲିଜ ସେ ସମଥିଙ୍ଗ। ଭାଇନା ତିନିଥର ଅନେଇଲେଣି କ୍ୟାମେରା, କିଛି କହିପାରୁନାହାନ୍ତି। ଭାଇନା, କିଛି କୁହ ପ୍ଲିଜ, ନହେଲେ ମୋ ମନ ଦୁଃଖ ହବ।
ଛାତ ଉପରେ ଚାଲ, ଫଟୋ।
ଚାଲ ରେ। ସେଠୁ ମୁଁ ଏ ଭାଇନାକୁ ଦେଖାଉଛି, ସେ ଭାଇନା ମୋର ମତେ କ୍ୟାମେରା ଦେଖାଉଛନ୍ତି। ୟେସ୍। ଓରେ, ଏଇଟା ମୁନି ଦିଦି କି କି ହାତରେ ରାକ୍ଷୀ ବାନ୍ଧିଛି। ଏଇଟା ଖୁସି ଦିଦି। ଆରେ ଖୁସି ଦିଦି ରାକ୍ଷୀ ବଢିଆ ହେଇଛି ରେ। ସିପୁନା, ଆମେ ବା ନାନୀ ମାନେ, ତୁ ବାହା ହେଲା ବେଳକୁ ଆମେ ବୁଢୀ ହେଇଯାଇଥିବୁ ରେ। ସିପୁନା ଭାଇ, ତୁ ଆମର ଯେତେବେଳେ ବାହା ହବୁ, ଆମେ ସେତେବେଳେ
ତୁ କଣ ନାଜଉଛୁ? କଣ ପର ଭଳିଆ କଥାବାର୍ତ୍ତା କରୁଛୁ?
ନାନୀ, ସିପୁନା ବାହା ହେଲା ବେଳକୁ ତୁ କେଡ଼େ ବଡ ହେଇଥିବୁ?
ମୋ ଦାନ୍ତ ନଥିବ। ନାଇଁ, ସେ ବୋଉଙ୍କ ଭଳିଆ ହେଇଯାଇଥିବ।
କିଛି ନାହିଁ।
ଏଇ ଦେଖ, ବାନ୍ଧିଛି। ତୁ ରାକ୍ଷୀ ବାନ୍ଧିବୁ ମାମୁଁ? ହଁ।
ପକେଇ ଦେ, ବନ୍ଦେଇ ଦେ।
ଆମ ସିପୁନା, ତୁ ଲାଜ କାଇଁ କରୁଛୁ ରେ?
ମା।
ଦେଖୁନୁ।
ମାଗୋ କେତେ ମାଗୋ ସମ୍ବଲପୁରୀ ମାଗୋ।
ଫ୍ୟାନ୍ ଲଗେଇବା।
ମାଗୋ।
ଗୋଟେ ପାର୍ଶ୍ୱରୁ ବନ୍ଧା ସରିଲା ପରେ ଆର ପାର୍ଶ୍ୱକୁ ଆମେ ଯାଉଛୁ, ମାନେ ଅପା ଘରକୁ। ଏଇଟା ଆମର ଖଞ୍ଜାରୁ ବାହାରିକିରି ଚାଲୁ ଆଉ ଗୋଟେ ବସ୍ତିକୁ। କେତେ ପୁଜୁଳି ହେଇଛି ଲୋ। ଭାଇ, ଭାଇ କହ, ମତେ କୋଉଦିନ ଜେଲ ପଠେଇବୁ?
ଆଉ 4 ବର୍ଷ।
500 ଟଙ୍କା ଦେ, ଜେଲ ପଠା।
ଅନଲାଇନ QR code ଦେ।
ମୁଁ ଅନଲାଇନ ଖାଇଦେବି, ମୁଁ କ୍ୟାସ୍ ନେବି, ମୁଁ ଜେଲ ଯିବିନି। କୋଉଦିନ ଜେଲ ପଠେଇବୁ କହ?
ଜେଲ ତୁ ଯେତେବେଳେ ଚାହିଁବୁ, 32 ତାରିଖ ଜେଲ।
କାଲି ନ୍ୟୁଜରେ ବାହାରିଛି, ଯଦି ଭଉଣୀ ମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ପାଉଣା ମାଗନ୍ତି, ତାହେଲେ 5 ବର୍ଷ ଜେଲ। ମୁଁ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ ହେବାକୁ ଖୁସି ଅଛି, କିନ୍ତୁ ଭାଇଠୁ 5000 ଟଙ୍କା ନେଇକି ଯିବି। ଚାଲ ଦେ।
ବେକାର କାହିଁ ତୁ ନବୁ 5000 ଟଙ୍କା? କାହିଁ ତୁ ଜେଲ ଯିବୁ? ମତେ ଦୁଃଖ ଲାଗିବ।
ମୁଁ ଯିବି, ତୁ ଚଢେଇ ଆଣି ପୁଣି ପଇସା ଖର୍ଚ୍ଚ କରିବୁ।
ସାର୍, ତୋତେ 5000 ଦେବି 32 ତାରିଖ ଯୋଉଦିନ, ସେଇ ଦିନ ଦେବି 32।
ମୁଁ 32 ତାରିଖ ଯାଏଁ ଅପେକ୍ଷା କରିନି, ମୁଁ ଆଜି ଆସିବ ନା ଆଜି ନେଇକି ଯିବି।
32 ତାରିଖ ମନେ
ତ ଦି ହାତରେ ଦି ହାତ ଦେଖାଉଛି, ଦି ଜଣ ଦି ପଟେ ଛିଡା ହେଇଯାଅ, ଦିଅ। ଆଉ ତାପରେ କୋଉ ପୋଲିସ ମାମୁଙ୍କୁ ଫୋନ କରିବ କର, ମୁଁ ଯିବି। ଆଉ ତ ଚାଲନ୍ତୁ ଯିବା ଜେଲ। ଜେଲ ଯାଇ ଦେଖିବା ସେଠି କଣ। ବର୍ତ୍ତମାନ ଅପା ଘରେ, ଏଇଟା ହଉଛି ମୋ ଅପାର ରାଜମହଲ। ଭାଇ ବର୍ତ୍ତମାନ ଖାଉଛି, ଆମେ ବହୁତ ଜଲ୍ଦି ଆସି ପହଞ୍ଚିଲୁ। ତ ଏଠି ହୋମ ଟୁର ଦେଇଦେଉଛି। ଏଇଟା ମୋ ଭାଇର ଘର, ମାନେ ପିସିର ଘର। ଇଏ ଦେଖ, ଏଠି ହଉଛି ବାଲକୋନିର କବାଟ।
ଏଠି ଗୋଟେ ରୁମ୍, ଏଟା ହଉଛି ଭାଇର ହଲ୍। ଏଠି ପୁଅର ପାଠ ପଢା ପାଇଁ ପୁରା ସବୁ ପଡ଼ିଛି। ଏଇଟା ଠାକୁର ଘର। ତୁ ଫ୍ରିଜ୍ କାଇଁ ଖୋଲୁଛୁ? ଭାଇ ଖାଉଛି ପଖାଳ।
କୋଉଠି? ଆରେ ମୁଁ ଆମ ମୋ ନାନୀ ଘରକୁ ଯିବି।
ଏ ମାମୁଁ ଭଣଜାଙ୍କ ଖେଳ ଚାଲିଛି। ଚକା ଚକା ଭଉଁରୀ ମାମୁଁ ଘର ଇଏ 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 ଇଏ। ଏବେ ଚାଲିଲୁ ଆମେ ଆମ ପୁରୁଣା ଘରକୁ। ଗାଁ ଭିତରୁ ଏବେ ଆମେ ପଛପଟକୁ ଯାଉଛୁ। କିକି ପୁରା ଖୁସି।
ସ୍କୁଲଟା କେବେ ବଦଳିବନି, ଯାହା ହେଇଗଲେ। ଆମ ସ୍କୁଲ ହେଇଗଲା, ଖଣ୍ଡିଆ ସ୍କୁଲ ଥିଲା।
ଆମ ଛୋଟବେଳ ସ୍କୁଲ, ଆମେ ଏଇଠି ପାଠ ପଢୁଥିଲୁ।
ଝିଅଟା।
ଇଏ କିଏ? କହୁଛି ମୋ ଭଉଣୀ କାହିଁ ନାହାନ୍ତି? ଏଠି ଭଉଣୀ ତମର ମିଳିଗଲେ। ତ ଏବେ ଆମ ଭାଉଜ ବାନ୍ଧୁଛନ୍ତି ତାଙ୍କ ଭାଇଙ୍କୁ ରାକ୍ଷୀ। ତାଙ୍କ ଭାଇ ହଉଛନ୍ତି ଆମ ଭିଣେଇ, ତାଙ୍କ ଭଉଣୀ ହଉଛନ୍ତି ଆମ ଭାଉଜ। ରାକ୍ଷୀ ବାନ୍ଧିଲି। ଚାଖି ଦିଅ, ଚାଖି ଦିଅ। ଆରେ ଆଗ ରାକ୍ଷୀ ବାନ୍ଧି, ତାପରେ ବନ୍ଧେଇଥାନ୍ତ। ସବୁ ଓଲଟ ପଲଟ ହଉନା। ଓ ଖୁସି ଖୁସି, ତାକୁ କଣ ବୋଲିଲୁ? ସେଟା ରସଗୋଲା ମାଗୁ ତାକୁ ଗୋଟେ। ସେ ନିଜେ ନେବ, ଛାଡ଼। ନେ ନେ, ଏଇ ଅଙ୍କଲ ଦେଲେ। ପିଙ୍କି ପାଇଁ ପ୍ଲାନ୍ ହେଲା, ହେଲେ ପିଙ୍କି ଏଠିକି ଯାଇନି। ଏ ଭାଇ, ପ୍ଲିଜ ଏଥର କର, କରୋନା ସରିଗଲା। ହଉ ହଉ, ଜଣାଇ ତୁ ଜଲ୍ଦି ବାହାରି ଯା, ତୋ ବାହାଘର ପାଇଁ ହବ ଏଟା। ତ ଆମର ରାକ୍ଷୀ ପୂର୍ଣିମା ସବୁ ସରିଗଲା। ଏଠି ଆମର ସବୁ ମଜା କରୁଛନ୍ତି। ଆଉ ଗୋଟେ ଭଲ ଜିନିଷ ହେଲା, ଯେବେ ମୋର ବାହାଘର ହେଇଥିଲା ସେବେ ମାନେ ଆମେ ନୂଆ ମେମ୍ବର ଆଡ ହେଇଥିଲୁ ବୋଲି ଆମ ଫ୍ୟାମିଲି ଗୋଟେ ପ୍ରୋଗ୍ରାମ ହେଇଥିଲା, ଯାହାକି ପିକନିକ ଯାଇଥିଲେ। କିନ୍ତୁ ସେଠି ଗୋଟେ ବଢିଆ ଇନସିଡେଣ୍ଟ ହେଲା, ଯାହା ପାଇଁ ପ୍ଲାନ୍ ହେଲା ସେମାନେ ଯାଇନଥିଲେ। ତ ଏମାନେ ଫଟୋ ଦେଖିକି enjoy କରୁଛନ୍ତି। ମତେ ବହୁତ ଦୁଃଖ ଲାଗୁଛି। ମୁଁ ରିକ୍ୱେଷ୍ଟ କରୁଛି ମୋ ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ, ପ୍ଲିଜ ଆଉ ଥରେ ଗୋଟେ ପ୍ରୋଗ୍ରାମ କରା ହଉ। ତ ଏମିତି ଗୋଟେ ବହି ଗୁଣ୍ଡ ହବ, ତ ଆମେ ଯିବୁ। ଆପଣମାନେ ଭିଡିଓ ପୁରା ଦେଖିବେ, ଏନ୍ଜୟ କରିବେ। କେମିତି ଲାଗିଲା ଲାଇକ୍, ସବସ୍କ୍ରାଇବ କରିବା ଜମା ଭୁଲିବେନି। କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଚାଲନ୍ତୁ, ରେଡି ଗେଟି ଷ୍ଟେଜ ଶୋଇ ପଡିଛି। ତ ଆମର ରାକ୍ଷୀ ବନ୍ଧାବନ୍ଧି ସରିଲା। ଏବେ ଆମର ଖାଇବା ଟାଇମ୍, ବହୁତ ଭୋକ ଲାଗିଲାଣି। ଆମର ଛୋଟିଆ ଗୋଟେ ଘାଣ୍ଟ ତରକାରୀ ଆଉ ଭାତ ଖିଆ ହଉଛି। ବିଷ୍ଣୁ କିଛି ଆଇଟମ ଆଉ ହେଇନି। ତାପରେ ଶାଗ, ତାପରେ ଛୁଇଁ ଆଳୁ ତରକାରୀ। ମୁଁ କହିଲି ଗୁରୁବାର ଚିଙ୍ଗୁଡ଼ି କୋଉଠି କହିଲାଣି ପୂର୍ଣ୍ଣିମାଟାରେ ପୁଣି। ତ ଭାଉଜ ମାନେ ପୁରା ବାଢୁଛନ୍ତି। ଭାଇ, ତୁ ମାମ କରିବୁନି? ତ ଚାଲନ୍ତୁ ଖାଇସାରିବା। ଖାଇସାରିଲା ପରେ ଏଠି କ୍ୟାମେରାମ୍ୟାନକୁ ରେଡି କରାହଉଛି। ତାପସ ଭାଇ ରେଡି କରୁଛନ୍ତି, କିନ୍ତୁ କ୍ୟାମେରାମ୍ୟାନ ଉଠାଉଛନ୍ତି ନାଇଁ କିଏ ଜାଣିପାରୁନାହାନ୍ତି। ଏଠି ପୁରା ଫୁଲ ପୋଜରେ ଅଛନ୍ତି। ଫ୍ୟାମିଲିର 1/3 ପର୍ସନ, ଆଉ 75% କୁଆଡେ ଅଛନ୍ତି କିଛି ଠିକ ନାହିଁ।
ଏଇ ବସ।
5% ଅଛନ୍ତି।
ବସି ପଡ ତୁ। ମଝିରେ ବସୁନୁ ଏଇଠି।
ଏ ମୋ ପାଟି ମେଲା ଥବ।
ହଁ, ଖାଉ। ଏ ନା ପଳେଆ, ନା ପଳେଆ।
ଏଇଠି ଠିଆ।
ଏଇଠିରେ ରାକ୍ଷୀ ବାନ୍ଧିବା ପାଇଁ ଚିପ୍ସ ଲାଲଚ ଦିଆହଉଛି ତାକୁ, ଫିର ବି ସେ ହାତ ଦେଖାଉନି। ନୂଆ ନବ, ବାନ୍ଧିଦିଅ। ସେ ନଉଛି, ବାନ୍ଧିଦିଅ।
ଜଲ୍ଦି କର।
କ'ଣ ହେଲା?
ଆଲୋ, କଣ ତୁ କରୁଛୁ? ନାଇଁ ନାଇଁ, ବାନ୍ଧିବାଟା ବହୁତ ବହୁତ କଷ୍ଟ। ନ ବାନ୍ଧୁ।
ବାନ୍ଧ ବାବୁନ ଦିଦି, ଭିଡ଼ିଓ ପଠେଇବା। ମାମୁଁ ଦିଦି ରାକ୍ଷୀ। ହଁ ମା, ମାମୁଁ ଦିଦି ରାକ୍ଷୀ ବନ୍ଧା ହବନି? କ'ଣ ଏ ଦେଖ, ମାମୁଁ ଦିଦି ରାକ୍ଷୀ, ମାମୁଁ ଦିଦି ରାକ୍ଷୀ ଦେଖା ହେଇଗଲା। କିଛି ବାନ୍ଧୁନି, ଆଉ ଟିକେ ପରେ ତାକୁ ବୁଲେଇ ବାଲେଇ ବାନ୍ଧିଦେବୁ। ତ don't worry. ତ ଆଜିର ରାକ୍ଷୀ ବନ୍ଧନ ଏଇଠି ଶେଷ ହେଉଛି। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye bye, take care. ଭିଙ୍ଗ ଖାଇ ଟିଙ୍ଗ ହୁଅନ୍ତୁ। ସେ ସମଥିଙ୍ଗ।
ବିଙ୍ଗ।